ମାମା, କେତେ ବଢ଼ିଆ ବାସ୍ନା ହଉଛି। ମୁଁ ଆପଣମାନଙ୍କୁ ଆଖି ବନ୍ଦ କରି କହିପାରିବି, ଏଇଟା ସବୁଠୁ ବେଷ୍ଟ ପିଜା। ବହୁତ ହି ବେଷ୍ଟ। ଯେମିତି କହୁଛି ନା, ସେମିତି ବନାନ୍ତୁ। ଗୁଡ୍ ମର୍ଣ୍ଣିଂ ଗାଇସ୍। ବାପରେ ବାପ, ଆଜି କେତେ କୁହୁଡ଼ି ଅଛି, ଭୟଙ୍କର କୁହୁଡ଼ି ୟାର, ମାନିବାକୁ ପଡ଼ିବ। ଆମ ଘର ପାଖରେ ଗୋଟେ ବନ୍ଧ ଅଛି, ବନ୍ଧ ଉପରଟା ବିଲକୁଲ ଦେଖି ହଉନି, କେତେ କୁହୁଡ଼ି ଦେଖ। ଏଇ ପାଣିଟାରେ ପଶିଯିବ, ବିଲକୁଲ ଥଣ୍ଡା ଲାଗିବନି। ଚାଲ, ମୁଁ ତ ପାଣି ଗରମ କରି ରଖିଛି, ଗାଧୁଆ ପାଧୁଆ କରିବା, ଯିବା ରୋଷେଇ କରିବା, ଲଞ୍ଚ ରୋଷେଇ। ଘରଟା ବି ମୋର ଦେଖାଯାଉନି ଏତେ କୁହୁଡ଼ିରେ। ଏଇଠି କାଢ଼ି ଥୋଇ ଦେଇଥିଲି, ହଉଛି ମୋ ବାଟ ବଣା, କୁଆଡ଼େ ଗଲା ମୋ ନାକର ଗୁଣା।
ତ ଏମିତି ଗୀତ ଗାଇ ଗାଇ, ନାଚି ନାଚି ଆଉ ଖାଇ ଖାଇକି ତମ ଭଉଣୀର ଓଜନ ହେଇଗଲାଣି 66.4। ବାহ! ରାତିରେ ବତୁରେଇଥିଲି ମେଥି ପାଣି, ତାକୁ ଫାଷ୍ଟ ପିଇଦେଲି ଏକା। ମନେ ମନେ ଭାବୁଛି ଆଜିଠୁ ତ ଡାଏଟ୍ ଷ୍ଟାର୍ଟ କରିବି। ତ ପ୍ରୋଟିନ ସୋର୍ସ ପାଇଁ ଆଜି ମୁଁ ନେଇଛି ସୋୟା ଚଙ୍କ୍ସ, ଯୋଉଥିରେ ଚିଲି ବନେଇଥିଲି। ବିଲକୁଲ ଅଧିକା ଏଥିରେ ସକ୍ସ ମୁଁ ପକେଇ ନଥିଲି, ସକ୍ସ ନୁହେଁ, ସସ୍। ଆଉ ଏଇଟା କଣ ଜାଣିଛନ୍ତି? ଏଇଟାକୁ କହନ୍ତି ହେଣ୍ଡୁଆ। ଘରୁ ନେଇକି ଆସିଥିଲି, ଭାବିଥିଲି କି ଏଠିକି ଆସିଲା ପରେ ଗୋଟେ ସମ୍ବଲପୁରିଆ ବ୍ଲଗ ବନେଇବି, ହେଣ୍ଡୁଆ ପାତଲ ଘଣ୍ଟା ଚୁଟଚୁଟା ଦେଖେଇବି, ବଟ୍ ସେଟା ତ ହେଇପାରିଲାନି। ଆଚ୍ଛା, ବ୍ରେକଫାଷ୍ଟରେ ଆଜି କଣ ଅଛି କହିଲେ? ବ୍ରେକଫାଷ୍ଟରେ ଆଜି ମୁଁ ନେଇଛି ଫ୍ରେଶ ୱାଟରମେଲନ ଜୁସ୍, ଯାହାକୁ କି ମୁଁ ରାତି ସାରା ଭିଜା ହେଇକି ରଖା ହେଇଥିବା ଚିଆ ସିଡ୍ ଆଉ ବ୍ଲାକ୍ ରେଜିନ୍ସରେ ଢାଳିକି ତାକୁ ପିଇଥିଲି। ମତେ ଏଇ ବ୍ରେକଫାଷ୍ଟଟା ବହୁତ ହି ବେଷ୍ଟ ଲାଗେ। In case you don't have chia seed, you can use psyllium husk, ମାନେ ତାକୁ କହନ୍ତି କଣ କହିଲେ, ଭୁସି। ଭୁସିରେ ବି ଆପଣ ଗୋଳେଇକି ଖାଇପାରିବେ, ବହୁତ ହି ବେଷ୍ଟ ରହିବ, କାରଣ ଭୁସିରେ ଅଛି ଫାଇବର ଆଉ ଏଥିରେ ଅଛି ସୁଗାର, ବାଲାନ୍ସ ହେଇଯିବ। 7ଟା 15ରେ ମୁଁ କାଞ୍ଜି ବସେଇଲି। ଆଜି ତ ମୁଁ ଯାହା ବି ହେଇଯାଉ ହେଣ୍ଡୁଆ କାଞ୍ଜି ଖାଇବି। ହେଣ୍ଡୁଆକୁ ମୁଁ ଟିକେ ତେଲରେ ଭାଜି ଦେଇକି ଏଥିରେ ପକେଇ ଦେଇଥିଲି। ଆପଣମାନଙ୍କ ଭିତରୁ ଯଦି କେହି ବି ପିଓର ସମ୍ବଲପୁରିଆ ଲୋକ ଅଛନ୍ତି, କମେଣ୍ଟ ସେକ୍ସନରେ ବିସ୍ତାରିତ ଭାବରେ ଲେଖନ୍ତୁ, ହେଣ୍ଡୁଆକୁ କେମିତି କାଞ୍ଜି କରିବେ, ତେଲରେ ଭଜା ଯାଏ ନା ଭଜା ଯାଏନି, ହେଣ୍ଡୁଆକୁ ନେଇ କଣ କଣ ରେସିପି ଅଛି। ଯେମିତି ମୁଁ ଜାଣିଛି ଆଚାର ଅଛି, ଆଉ ତା ସହିତ ହେଣ୍ଡୁଆର ପାତଲ ଘଣ୍ଟା ଚୁଟଚୁଟା ଅଛି, ଆଉ କିଛି ଅଛି କି? ତ ତାପରେ ଚାଲିଥିଲି ମୁଁ ଅଫିସ। ଅଫିସରେ ଗଲି ଆଉ ସେଠି ଖାଇଥିଲି ମୋର ଲଞ୍ଚ। ଏଇଟା ହଉଛି ମୋର ପୋର୍ସନ କଣ୍ଟ୍ରୋଲ, ଯୋଉଥିରେ ମୁଁ ବହୁତ ଅଧିକା ଖାଇଥିଲି ଫାଇବର ଆଉ ତାପରେ ପ୍ରୋଟିନ ଆଉ ଭାତ ଟିକେ ମିଶି ମାସିକି ଥିଲା। ଆଜି କାଞ୍ଜିଟା ବି ମତେ ପୁରା ମସ୍ତ ଲାଗିଲା, ପୁରା ଟେଷ୍ଟି, ଏକଦମ ଅଲଗା ପ୍ରକାର ଲାଗିଲା। ଏଥିରେ ଯୋଉ ଭେଣ୍ଡିଟା ପଡିଥିଲା, ସେ ପୁରା ଚାର ଚାନ୍ଦ ଲଗେଇ ଦେଇଥିଲା। ଏଇଟା ସେ ରେଗୁଲାର ଭେଣ୍ଡି ଭଳିଆ ଭେଣ୍ଡି ନୁହଁ, ଏଇଟା ବୋଧେ ମାନେ ମତେ ଲାଗୁଛି 10ଟା କି 15ଟା ବାହୁ ଏଥିରେ ଥିବ ଏ ଭେଣ୍ଡିରେ। ଏଇଟା ପୁରା ଡିଫରେଣ୍ଟ ଟାଇପ ର ଭେଣ୍ଡିଟା ଦେଖାଯାଉଥିଲା, ମୁଁ କିଣିଥିଲି। ଭେଣ୍ଡି କିଲୋ ଆପଣଙ୍କ ଆଡେ କେତେ? ଏଠି ବୋଧେ 70 ଟଙ୍କା ଅଛି। ଅଫିସରୁ ଆସିଗଲି, ଆସିଲା ପରେ ଚୁଟି ଫୁଟି ଖୋଲି ଦେଇକି ମୁଁ ଟିକେ ଚୁଟିଟାକୁ କୁଣ୍ଡେଇ ଦିଏ, କଣ ପାଇଁ ନା ଦିନ ସାରା କୁଣ୍ଡା ହୁଏନି। ଆଜିକାଲି ମୁଁ ପୁରାପୁରି ବେଣୀ ବାନ୍ଧିକି ଯାଉଛି, କାରଣ ତେଲ ଜୁଡୁବୁଡୁ କରିକି ମୁଁ ମୋର ଚୁଟିକୁ ଏଥର ରଖୁଛି। ବହୁତ ଜଣ ଭଉଣୀ ମତେ କହୁଥିଲେ, ପଛପଟେ ଏଇ ଯୋଉ ଡ୍ରେସ ଗୁଡା ଅଛି ତାର କିଛି ବ୍ୟବସ୍ଥା କର। ତ ସାଙ୍ଗମାନେ, ଭଉଣୀମାନେ, ଭାଇମାନେ, ଆଉ ଏ ଡ୍ରେସର କିଛି ବ୍ୟବସ୍ଥା ହେଇପାରିବନି। ଯାହା ଅପ୍ଟିମମ୍ ବ୍ୟବସ୍ଥା ହେଇପାରିଥାନ୍ତା ଏଇ ଘର ପାଇଁ ଆମେ କରିସାରିଛୁ। ଆଉ ଆପଣମାନଙ୍କ ଭିତରୁ କେତେ ଜଣ ଜାଣିଛନ୍ତି ଯେଠି ଆମେ କିଛି ଦିନର ମେହମାନ ହିଁ। ଚୁଟି ମୋର ଏତିକି ବଢିଗଲାଣି, ମୁଁ ତ ପୁରା କାଟି ଦେଇଥିଲି। ଆମକୁ ଏଇ ବର୍ଷ ଏତିକି ଚୁଟି କରିବାର ଅଛି, ହେଇପାରିବ ନା ନାହିଁ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ। ୟାକୁ ଆଜି ଚ୍ୟାଲେଞ୍ଜ ନବା, ତା ପାଇଁ ଯାହା ଯାହା ଦରକାର ଚୁଟିରେ ଆମେ ସେଇଆ କରିବା। ତ ମୁଁ ଚୁଟି ଗୁଡାକୁ ତଳକୁ କରିଦେଇକି ପଛପଟ ଆଡୁ ଏମିତି ଚୁଟିକୁ କୁଣ୍ଡେଇ ଦିଏ, ଆଉ ଯୋଉ କାଠର ପାନିଆ ଧରିଥାଏ ସେଥିରେ ଜିగ్ ଜାକ୍ ଜିగ్ ଜାକ୍ କରିକିନି ମୁଁ ମୋର ସ୍କାଲ୍ପକୁ ଏମିତି କୁଣ୍ଡାଏ। ଆପଣମାନେ ଦେଖିକି କୁଣ୍ଡେଇବେ, ନହେଲେ ଆପଣଙ୍କର ଚୁଟି ପୁରାପୁରି ଜଟ ହେଇଯିବ। ମୁଁ ଯେହେତୁ ଏଥିରେ ଏକ୍ସପେରିଏନ୍ସଡ ହେଇଗଲିଣି, ତ ମୁଁ ଏଟାକୁ ସମ୍ଭାଳିକି ସେମିତିଆ କୁଣ୍ଡେଇ କୁଣ୍ଡା ଦଉଛି। ତ ଏମିତି କରିବା ଦ୍ୱାରା ବ୍ଲଡ ଫ୍ଲୋ ଭଲ ହୁଏ ସ୍କାଲ୍ପରେ, ଏଇଟା ମୋର ମାନିବା କଥା। ବାକି ମୁଁ ଡକ୍ଟର ନୁହଁ, ହେଲା। ଏଇଟା ମୁଁ ମୋର ଅନ୍ଧବିଶ୍ୱାସ ସବୁ ଆପଣମାନଙ୍କ ସାମ୍ନାରେ କହୁଛି। ମୁଁ ଡକ୍ଟର ନୁହେଁ ରେ ଭାଇ, ଡକ୍ଟର ନୁହଁ। ମୋ ଫେସ୍ ଦେଖୁଛନ୍ତି କେତେ ତେଲିଆ ଦେଖାଯାଉଛି? ମୁଁ ଫେସ୍ରେ କିଛି ବି ଲଗଉନି, କୌଣସି କେମିକାଲ ପ୍ରଡକ୍ଟ ନାହିଁ। ଆଜିକୁ 20 ଦିନ ହେଇଗଲା। ତ କଣ କଣ ଲଗଉଛି ମୁଁ ଆଉ ଗୋଟେ ଦିନ କୋଉ ଗୋଟେ ଭିଡିଓରେ ସେୟାର କରିବି। ଆଉ ତାପରେ ଖାଇଥିଲି ମୁଁ ଡିନର, ଭାତ ଥିଲା, ଅଳ୍ପ ଟିକେ କଲରା ଚିପ୍ସ ଥିଲା, ଆଉ ତା ସହିତ ଏଠି କଠଲ, ମାନେ ଯୋଉ ପଣସ ନାହିଁ, କଠା ପଣସ, ସେଥିରେ ଗୋଟା ମୁଗ ଡାଲି, ଗ୍ରୀନ ମୁଗ ଡାଲିକୁ ପକେଇକି ଡାଲମା ବନା ହେଇଥିଲା। ବହୁତ ହି ଟେଷ୍ଟି ହେଇଥିଲା। ବହୁତ ଆମର ଟେଷ୍ଟି ଖାଇବା ବନାନ୍ତି। ପେଟେ ଖାଇ ଦେଇଦେଲି ମୁଁ ଆକୁ, ପୁରା ସନ୍ତୁଷ୍ଟି। ତାପରେ ଆସିଗଲି ମୁଁ କିଚେନକୁ ଏଗେନ୍। ମୁଁ ଏଠି କନ୍ଦମୂଳ ଆଉ ଆଳୁକୁ ସିଝେଇଲି। ବାବା ବୋଉଙ୍କ ପାଇଁ ତ ରୋଷେଇ କରିବାର ଅଛି, ରୁଟି ଆଉ ତରକାରୀ ବନେଇବି। ମୋର ପୁରା ସମୟଟା ଆଇଦର ଅଫିସରେ ବିତି ଯାଉଛି, ନହେଲେ ଘରକୁ ଆସିଲା ପରେ ରୋଷେଇ ଘରେ ବିତି ଯାଉଛି। ତାଠୁ ଅଧିକା ତ ମୁଁ ଆଉ କିଛି କରି ହିଁ ପାରୁନି, ଏଇଟା ମତେ ଏବେ ଫିଲ୍ ହେଲାଣି। କଣ ପାଇଁ ନା ଦେଖ, ଆସିଲି, ଖାଇଲି, ପିଇଲି, ରୋଷେଇ ସାରୁ ସାରୁ କାଲି ପାଇଁ କିଛି ଟିକେ ପ୍ରିପେୟାର କରୁ କରୁ ସକାଳ ହେଇଯିବ, ପୁଣି ସକାଳେ ଚାଲିଲି ଡ୍ୟୁଟି। ଆଜି ମାମା ମୋଠୁ ସମୟ ମାଗୁଥିଲା, ମତେ କହୁଥିଲା, ମମି ତମେ ମତେ ପଢେଇ ଦିଅ, ମୁଁ ଆଜି ଜେଜେବାପାଙ୍କ ପାଖରେ ପଢିବିନି। ସେ ଏବେ ଟିକେ ଜେଜେବାପାଙ୍କ ପାଖରେ ପଢିବା ପାଇଁ ଟିକେ ଆଭଏଡ କରୁଛି, କହୁଛି ମତେ ବାଡ ପିଟୁଛନ୍ତି, ମୋ ଦ୍ୱାରା ହଉନି, ଏମିତି ଏମିତି କାନ୍ଦୁଛି। ହେଲେ କିନ୍ତୁ ତାକୁ ପଢେଇ ପାରିବାର ସୌଭାଗ୍ୟ ମୋ ପାଖରେ ନାହିଁ। କଣ ପାଇଁ ନା ମୋ ପାଖରେ ସତରେ ସମୟର ଅଭାବ ହଉଛି। ଆଉ ଏ ଭିତରେ ମତେ ଲାଗୁଛି ମୁଁ ଘର ଲୋକମାନଙ୍କୁ ରୋଷେଇ କରିକି ଖାଇବାକୁ ଦବାଟା ବେଶୀ ବେଷ୍ଟ ହବ, କାରଣ ସମସ୍ତେ ଥକି ଯାଉଛନ୍ତି। ତ ସେଥିପାଇଁ ତାକୁ ଏବେ ପାଠ ପଢଉଛନ୍ତି ତାର ଜେଜେବାପା, ଆଉ ମତେ ପୁରା କା ପୁରା ତା ଆବାଜ ଶୁଭା ହଉଛି ଏ ରୋଷେଇ ଘର ପର୍ଯ୍ୟନ୍ତ। ମଝିରେ ତାର ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ସ୍କୁଲ ବନ୍ଦ ଥିଲା। ତାପରେ ପୁଣି ଏବେ ହୋଲିରେ ତାର ଗୋଡଟା ଛିଣ୍ଡେଇ ଦେଇଛି, ସେଥିପାଇଁ ସ୍କୁଲ ଏବେ ପୁଣି ବନ୍ଦ ଅଛି। ତାର ଦେହ ବି ଭଲ ନାହିଁ ନେ, ତାର ମନ ବି ଭଲ ନାହିଁ ନେ, ଆଉ ଯୋଉ ଇଞ୍ଜେକ୍ସନ ତାକୁ ଦିଆହେଇଥିଲା ସେ ଯୋଉ ବହୁତ ଅଧିକା ଡେଇଁଥିଲା, ସେଥିପାଇଁ ତାକୁ ପଛପଟୁ ବହୁତ ବଥା ବି ହଉଛି। ତ ଏଇସବୁ ବହୁତ କିଛି ଜିନିଷ ପୁରା କୁଁ କୁଁ ହେଇକି ଏତେ କାନ୍ଦୁଥିଲା। ମୋତେ ତାକୁ ଦେଖିକି ବିଲକୁଲ ଭଲ ଲାଗୁନଥିଲା। ମୋତେ କହିଲା, "ମାମା, ମୁଁ ପିଜା ଖାଇବି, ପିଜା ମଗେଇଦିଅ।" ଆଉ ଏଟା ତ ଯାଜପୁର ରୋଡ ନୁହଁ ଯେ ମୁଁ ଜୋମାଟୋରେ 2 ମିନିଟରେ ପିଜା ମଗେଇଦେବି ଆଉ 20 ମିନିଟରେ ଆସିକି ପହଞ୍ଚିଯିବ। ତ ମୋ ପାଖରେ କିଛି ବିଶେଷ ଜିନିଷ ବି ନଥିଲା ତା ପାଇଁ ପିଜା ବନେଇବା ପାଇଁ। କିନ୍ତୁ ମୋ ମାଇଣ୍ଡରେ ଗୋଟିଏ କଥା ଚାଲିଥାଏ, ଛୁଆଟା ମୋତେ ପିଜା ମାଗୁଥିଲା, ଆଉ କ'ଣ ଗୋଟେ ଦବା। ଆଉ ସେଥିପାଇଁ ମୁଁ ଟିକେ ଆଇଡିଆ ଖର୍ଚ୍ଚ କଲି। ଏଠି ଗୋଟେ ରୁଟି ବନେଇଦେଲି। ରୁଟିଟା ମାନେ ଅଧା ବେଲିଥିଲି, ତା ଉପରେ ପୁରା ଘିଅ ଲଗେଇଦେଲି। ତାପରେ ଆଉ ଗୋଟେ ଅଧା ବେଲିଥିବା ରୁଟିକୁ ତା ଉପରେ ମୁଁ ପକେଇଦେଲି ଆଉ ତାପରେ ତାକୁ ମୁଁ ଭଲ ଭାବରେ ବେଲି ଦେଇଥିଲି। ଏବେ ବେଲିବାଟା ତ ଗୋଟେ ହାତରେ ହବନି ନା, ଦୁଇ ହାତରେ ବେଲିବାକୁ ପଡିବ। ବେଲିଲା ପରେ ପୁରା ପୁରି ପାଖାପାଖି ଏତିକି ସାଇଜର ରୁଟି ଭଳିଆ ହେଇଗଲା। କିନ୍ତୁ ଏଇଟା ଦିଟା ରୁଟିରେ ଗୋଟେ ରୁଟି ହେଇଛି। ତ ତାକୁ ମୁଁ ଏପଟ ସେପଟ କରିକି ଟିକେ ଟିକେ ସେକି ଦେଇଥିଲି। ଆଉ ପୁରା ଅଳ୍ପ ଆଞ୍ଚରେ ସେକା ହେଇଥିଲା, ଏମିତି ବିଲକୁଲ ମିଡିୟମ ଆଞ୍ଚ ବି ନୁହଁ, ପୁରା ଲୋ ଆଞ୍ଚରେ ତାକୁ ସେକି ଦେଇଥିଲି। ଆଉ ଗ୍ରାଇଣ୍ଡର କପରେ ନେଇଯାଇଥିଲି ଗୋଟେ ଚିଜ୍ କ୍ୟୁବ୍, ଏଇଟା ଘରେ ଥିଲା ଯାହା ହଉ। ଗୋଟେ ପୁରା ଚିଜ୍ କ୍ୟୁବ୍ସକୁ ପକେଇଲି ଆଉ ଯୋଉ ସୁଇଟ୍ ପଟାଟୋ, ମାନେ କନ୍ଦମୂଳକୁ ଆମେ ସିଝେଇଥିଲେ, ତାକୁ ଏଥିରେ ଭାଙ୍ଗିକି ପକେଇଦେଲି। ଯୋଉ ରେସା ରେସା ଗୁଡାକ ଥିଲା, ତାକୁ ମୁଁ କାଢି ଦେଇଥିଲି, କାଳେ ପାଟିରେ ଲାଗିବ ବୋଲି। ଏଇଟା ପକେଇବାଟା ମୋର ସବୁଠୁ ବେଷ୍ଟ ଡିସିଜନ ଥିଲା ବୋଲି ମୁଁ ଭାବୁଛି। ଏଥିରେ ମୁଁ ଟିକେ ଲୁଣ ପକେଇଦେଲି। ଅରିଗାନୋ କାହିଁ କୋଉ 6 ମାସ ପୂର୍ବରୁ ମୋ ପାଖରେ ପଡିଥିଲା, ଅରିଗାନୋ ଟିକେ ପକେଇଦେଲି। ଆଉ ତାପରେ ପକେଇ ଦେଇଥିଲି ଟମାଟର ସସ୍। ଏଇଟା ଯୋଉ କେଚଅପ୍ ଥାଏ, କେଚଅପ୍ ଗୋଟେ ଚାମଚ ଭଳିଆ ପକେଇକି ଆକୁ ପୁରା ଗ୍ରାଇଣ୍ଡ କରିଦେଇଥିଲି। ଏବେ ଇଏ କିଛି ଏଇଭଳିଆ ଦେଖାଗଲା। ରୁଟି ଉପରେ ୟାର ଗୋଟେ ମୁଁ ପ୍ରଲେପ ଦେବି, ମାନେ ଏଇଟା ବେସ୍ ଗୋଟେ ମୁଁ କ୍ରିଏଟ୍ କଲି ତାର। ମୋର ବିଲକୁଲ ଆଇଡିଆ ନଥିଲା କି କେମିତି କ'ଣ ଟେଷ୍ଟ ହବ। ମୁଁ ଲାଗୁଥିଲି, ଭାବୁଥିଲି ଏକ୍ସପେରିମେଣ୍ଟଟା କେତେ ଦୂର ଠିକ୍ ହବ ବି ମୁଁ ଜାଣିନି, କାରଣ ଏଇଟା ମୁଁ ୟୁଟ୍ୟୁବରୁ ବି ଦେଖିନି, ମୋ ମାଇଣ୍ଡକୁ ଆସିଲା ଆଉ ମୁଁ କରୁଛି। ଏଇଟା କିଛି ଏଇଭଳିଆ ଦେଖାଯାଉଛି। ୟା ଉପରେ ଟପିଙ୍ଗସ୍ ଦେବା ପାଇଁ ମୁଁ ଭାବିଲି କି ଯୋଉ ସୋୟା ଚଙ୍କ୍ସର ତରକାରୀ ବାବା ବୋଉଙ୍କ ପାଇଁ ବନଉଛି, ତା ଦେହରୁ ଟିକେ ଏଇ ସୋୟା ଚଙ୍କ୍ସ ଗୁଡା କାଢିକି ଏଥିରେ ପକେଇବି। ଆଉ ମୋ ମାଇଣ୍ଡରେ କ'ଣ ଗୋଟେ ଥିଲା, ତାକୁ ପକେଇଲି। କିନ୍ତୁ ୟାକୁ ପକେଇଲା ପରେ ମୋର ପୁଣି ଥରେ କନଫିଡେନ୍ସ ଲୁଜ୍ ହେଇଗଲା। ମୁଁ କହିଲି, ନା ମ, ଭଲ ହବନି। ତାପରେ ପୁଣି ଟିକେ ବଟର ନେଲି। ବଟରକୁ ନେଇକି ତା ଚାରିପଟେ ଏଇଭଳିଆ ଲଗେଇଦେଲି। ରୁଟିଟାର ଚାରିପଟେ ଏମିତି ବଟର ଲଗେଇଲା ପରେ ବଟରଟା ପିଘଲିକି କ'ଣ ହେଲା, ରୁଟି ତଳକୁ ପଳେଇଲା। ମଝିରେ ତ ଅଲରେଡି ଅଛି ଘିଅ, ଉପରେ ମୁଁ ବିଲକୁଲ ଘିଅ କି ବଟର କିଛି ବି ଦେଇନି। ତାପରେ ୟା ଉପରେ ପକେଇ ଦେଇଥିଲି ମୁଁ ପିଆଜ। ପିଆଜର ପାଖୁଡାକୁ ଖୋଲି ଖୋଲିକି ଏମିତି ତାକୁ ରଖିଦେବେ। ତା ଉପରେ ପକେଇ ଦେଇଥିଲି ଟ୍ରାଙ୍ଗୁଲାର ସେପରେ କାଟିକିନି କ୍ୟାପସିକମ୍। ତା ଉପରେ ଯଦି ଆପଣଙ୍କ ପାଖରେ କିଛି ବି ଅଛି, ମକା ଫକା, ଆପଣ ସବୁ କିଛି ଜିନିଷ ପକେଇ ପାରିବେ। ମୋ ପାଖରେ ଏତେ ଜିନିଷ ବିଲକୁଲ ଆଭେଲେବୁଲ ନାହିଁ।
ମାମା, ଆସ, ଗୋଟେ ଚେୟାର ଧରିକି ଆସ।
ଦେଖ।
ହଁ, ଗୁଡ୍।
ଏଇଟା ଦେଖିଛ? ଆଉ ଏଇଟା?
ଜେଜେମା ବହୁତ ପାଠ ପଢିଲେ, ଆଉ ପଢିପାରିବିନି। ହଉ ଯା, ହଉ ହଉ, ସକାଳ ରଖିଦେ, ଟେବୁଲ ବହି ଖୋଲା ରଖିବୁ, ଯା ଯା।
ମୁଁ ଆଜି ବନେଇବି।
ଧରିକି ଆ।
ଜେଜେମା, ତମେ ପିଜା ଖାଇଛ?
ନାଇଁ।
ତା ଉପରେ ମୁଁ ପକେଇ ଦେଇଥିଲି ଟମାଟର, ତାକୁ ଏମିତି କଟ କଟ କରିକି ପିସ୍ ପିସ୍ କରିକି ପକେଇ ଦେଇଥିଲି। ଏ ମୋର ଦେଶୀ ଷ୍ଟାଇଲର ପିଜା ମୁଁ ରେଡି କରୁଛି। ଆଉ ପୁରା ପୁରା ସ୍ଲୋ ଆଞ୍ଚରେ ତାକୁ ପକେଇଥିଲି। ଫ୍ଲେମ୍ ପୁରା ଲୋ ରଖିବେ ଆଉ ତା ସହିତ ମଝିରେ ମଝିରେ ଏମିତି ଚେକ୍ କରିବେ ଯେ ତଳ ରୁଟିଟା କ୍ରିସ୍ପି ହେଇଛି ନା। ମାମା ଆଉ ସମ୍ଭାଳି ପାରିଲାନି, ସେ ପଳେଇ ଆସିଲା।
ମାମା।
Yes.
You want pizza?
Yeah.
ତମେ ଘର ତ ପିଜା ତ ମନେ ପଡୁଛ।
ତୁ ଖାଇଦେବୁ? Okay.
Pizza you yummy.
Okay.
ମାମା, ତମେ ପିଜାରେ ଏଇଠି ହାତ ଗୋଟେ ହାତ ଲଗେଇବା, ଏମିତି କରିବା, ପିଜା ପୁରା ବଡ ହେଇଯିବ ଆହୁରି।
ଏବେ ମୁଁ ଚିଜ୍କୁ ଗ୍ରେଟ୍ କରିକି ପକେଇବି। ଏଥିରେ ମୁଁ ପୁରା ଗୋଟେ ଚିଜ୍ ଉପରେ ଗ୍ରେଟ୍ କରିକି ପକେଇ ଦେଇଥିଲି, ପୁରା ଗୋଟେ ପିଜାରେ ଗୋଟେ ଚିଜ୍। ଏବେ ପୁରା ସ୍ଲୋ ଆଞ୍ଚରେ ତାକୁ ପୁରା ଘୋଡେଇ ଦବା ଆଉ କଣ ଛାଡ଼ିଦବା ତାକୁ। ବହୁତ ଅଧିକା କନଫ୍ୟୁଜ ଅଛି ମୁଁ ଯେ ୟାର ଟେଷ୍ଟ କେମିତି ହବ, କାରଣ ଏଇଟା ମୋ ମନର ରେସିପି, ସେଥିପାଇଁ।
ମାମା, ଏଇଟା ଚିଜ୍।
ବାସ୍ନା ବଢ଼ିଆ ହେଉଛି ୟାର। ଏବେ ଇଏ ଟିକେ ଷ୍ଟ୍ରଙ୍ଗ ବି ହେଇଗଲାଣି, ତ ଇଏ ହେଇଯିବଣି। ୱାହ, ଓ ମାଇ ଗଡ୍ ମାମା, ରୁଟି ପିଜା।
ମୁଁ ଜାଣିଛି, ରୁଟି ପିଜା।
ରୁଟି ପିଜା ଫର୍ you.
ମାମା।
ମାମା, କେତେ ବଢ଼ିଆ ବାସ୍ନା ହେଉଛି। Looking so beautiful. ମାମା, ଏ ଡ୍ରେସଟା ତୋର ଖରାପ ହେଇଗଲାଣି ଲୋ, ଆଉ ପିନ୍ଧିବୁନି, ଛିଡ଼ିଗଲାଣି।
ମୁଁ ଜାଣିଛି, ବଟ୍ ପସନ୍ଦ ଅଛି, ମୋ ଅଜା ଆଈ ମତେ ଦେଇଛନ୍ତି।
ମୁଁ ଜାଣିଛି, ତା ବୋଲି କ'ଣ ଛିଡ଼ିବା ପର୍ଯ୍ୟନ୍ତ ପିନ୍ଧିବୁ ତାକୁ? ନାଇଁ ସୁନ୍ଦରୀ। ଓ ଗଡ୍, ଏଇଟା କ'ଣ ଦେଖାହେଉଛି? ନ ହୋଇ ନ ହୋଇ ତ ଏ ବହୁତ ସୁନ୍ଦର ହେଇଗଲା। ଚାଲ ଦେଖିବା ଟେଷ୍ଟ କ'ଣ ରହୁଛି।
ଆରେ ମାମା।
ଏଇଠି ତାକୁ କାଟିଦେବା କି?
ହଁ, କାଟିଦେବା।
ଚલો, I feel ଏଇଟା ଭଲ ଲାଗିବ, ବଟ୍ ଦେଖାଯାଉ କେମିତି କ'ଣ ଲାଗୁଛି। ଏଟାକୁ କାଟିଦେବା। ଇଏ ପୁରା କ୍ରିସ୍ପି ହେଇଛି ତଳୁ, ପୁରା କ୍ରିସ୍ପି।
ପିଜା କ୍ରିସ୍ପି ହବ।
ହଁ, ର ମୁଁ ଫାଳ କରିଦିଏ। ମୁଁ ଆପଣମାନଙ୍କୁ ଆଖି ବନ୍ଦ କରି କହିପାରିବି, ଏଇଟା ସବୁଠୁ ବେଷ୍ଟ ପିଜା। ବହୁତ ହି ବେଷ୍ଟ।
ଯେମିତି କହୁଛି ନା, ସେମିତି ବନାନ୍ତୁ, ତାହେଲେ ହିଁ ବେଷ୍ଟ। ଆକୁ ଡାଏଟ୍ରେ ତ ଖାଇବନି। ଚିଜ୍ କ୍ୟୁବ୍ସ ଓକେ, ପ୍ରୋଟିନ୍ ଅଛି, ଘିଅ ଟିକେ ଅଧିକା ପଡ଼ିଛି ନା, ବଟର୍ ଆଉ ଘିଅ। ବଟ୍ ପୁରା କଣ ଅନୁକୋଣ ତମର ଠିକ୍ କରିଦେବ ଇଏ। ଏମିତି ହେଇଛି ଏଇଟା। ୱାଓ, ଯେଉଁ ସୁଇଟ୍ ପଟାଟାକୁ ଗ୍ରାଇଣ୍ଡ କରିକି ପକେଇଛି ନା, ତା ଫ୍ଲେଭରଟା ବହୁତ ବଢ଼ିଆ।
ହ୍ୟାଲୋ ଗାଇସ୍, ये टेस्टी खाने की हमें के बारे के क्लिक करके पर क्लिक कर देंगे।
ହଁ, ଏପଟା ଖା। ଗରମ ଅଛି।
ଚିଜ୍।
ଚଳିବ ଏଠି, ଚଳିବ ଚଳିବ। ଗରମ ଅଛି ଟିକେ ନା?
ଟାଣ ଅଛି।
ନାଇଁ, ଟାଣଟା ତ ଟିକେ କ୍ରିସ୍ପି ରହିବ ନା। ଟିକେ ଖାଉନୁ। How is the taste? Taste କେମିତି ଅଛି? ହୁଁ, ଭଲ ଅଛି। ମାର୍କେଟ ପିଜାଠୁ ବହୁତ ହି ବେଷ୍ଟ ଲାଗୁଛି।